ବାସୁଦେବପୁର ବ୍ଲକର କିସ୍ମତ କୃଷ୍ଣପୁର ପଞ୍ଚାୟତର ନଳବାଙ୍କଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ କୃଷ୍ଣପୁର ପଞ୍ଚାୟତ ସରପଞ୍ଚ କମଳାକାନ୍ତ ବାରିକଙ୍କ ସହିତ ବହୁ କଂଗ୍ରେସ କର୍ମୀ ଓ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସଭାରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଅଭିମନ୍ୟୁ ସେଠୀ, ବାସୁଦେବପୁର ବିଜେପି ନେତା ମାଧବାନନ୍ଦ ମଲ୍ଲିକ, ବିଜେପିର ପ୍ରବକ୍ତା ଠାକୁର ରଣଜିତ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ସମୀର ମହାନ୍ତି କସିଆ ମୁହାଣରୁ ଏକ ବୋଟରେ ଜଳ ଯୋଗେ ଚୂଡ଼ାମଣି ମୁହାଣରେ ପହଞ୍ଚିଥିଲେ। ପ୍ରସ୍ତାବିତ ଚୂଡ଼ାମଣି ବନ୍ଦରକୁ ଏକ ପୂର୍ଣ୍ଣାଙ୍ଗ ବନ୍ଦର କରିବା ପାଇଁ କେନ୍ଦ୍ର ସରକାରଙ୍କଠାରେ ପ୍ରସ୍ତାବ ଦିଆଯିବ ବୋଲି କହିଥିଲେ।
ଦେଖନ୍ତୁ, ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତା, ଜନପ୍ରିୟ ନେତା ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱକୁ ଆସ୍ଥା ସ୍ଥାପନ କରିବା, ବିଶ୍ୱାସ କରିବା ଏବଂ ଆଗ୍ରହର ସହ ଭାରତୀୟ ଜନତା ପାର୍ଟିରେ ନେତାଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରି ମିଶୁଛନ୍ତି।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।